ଓଡ଼ିଶାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ପୋଲିସ ଡିଜି ଡକ୍ଟର ବିଜୟ କୁମାର ଶର୍ମା ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ। ଭୁବନେଶ୍ୱର ବିମାନ ବନ୍ଦରରୁ ସେ ସିଧାସଳଖ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବ୍ରହ୍ମପୁର ଗସ୍ତ କରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆର୍ମି ଏଡ୍ କଲେଜକୁ ଯାଇଛନ୍ତି। ଆଜି ସେଠାରେ ସେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳେ ଆର୍ମି ଏଡ୍ କଲେଜର ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ସେ ଯୋଗଦେବେ। 2 ଘଣ୍ଟିଆ କାର୍ଯ୍ୟକ୍ରମ ଶେଷ ହେବା ପରେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆର୍ମି ଏଡ୍ କଲେଜ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସମେତ ପୋଲିସ ପ୍ରଶାସନ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ଆସନ୍ତାକାଲି ରାଷ୍ଟ୍ରପତିଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେଠାରେ ଏବଂ ଆଜି ଯେତେବେଳେ ପହଞ୍ଚିଥିଲେ ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖିଥିଲେ, ଆସନ୍ତାକାଲିର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଭାରତର ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପରେ ପହଞ୍ଚିବା ପରେ ସିଧାସଳଖ ଆର୍ମି ଏଡ୍ କଲେଜ ଅଭିମୁଖେ ଗସ୍ତ କରିଥିଲେ। ଏବଂ ଯେତେବେଳେ ରାଷ୍ଟ୍ରପତିଙ୍କର ଗସ୍ତ ଥିଲା, ସେ ସମୟରେ ବରିଷ୍ଠ ପୋଲିସ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ଆର୍ମିର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ପରେ ପରେ ଆର୍ମି ଏଡ୍ କଲେଜ ଯାଇଥିଲେ, ଯାହା ଆଜି ରାତ୍ରି ଯାପନ କରିବେ ଆର୍ମି ଏଡ୍ କଲେଜରେ। ଏବଂ ଆସନ୍ତାକାଲି ଦୀକ୍ଷାନ୍ତ ସମାରୋହରେ ଯୋଗଦେବା ପରେ 2 ଘଣ୍ଟା କାର୍ଯ୍ୟକ୍ରମ ରହିଛି। 2 ଘଣ୍ଟା କାର୍ଯ୍ୟକ୍ରମ ଯୋଗ ଦେବା ପରେ ସେ ରାଷ୍ଟ୍ରପତି ନୂଆଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକି ସୂଚନା ମିଳିଛି। ଏବଂ ତାଙ୍କର ଯୋଉଭଳି ଭାବେ ରହିଛି ଗସ୍ତ ରହିଥିଲା, 12 ପ୍ଲାଟୁନ ପୁଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ରହିଥିଲେ, ବରିଷ୍ଠ ପୁଲିସ ଅଧିକାରୀମାନେ ଥିଲେ ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ଯେତେବେଳେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପରେ ପହଞ୍ଚିଲେ, ସେତେବେଳେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିକ୍ରମ ଆରୁଖ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସ୍ଥଳସେନା ମୁଖ୍ୟ ପରବର୍ତ୍ତୀ ସମୟରେ ବିପିନ ରାୱତ ମଧ୍ୟ ଆସି ପହଞ୍ଚିଛନ୍ତି। ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା, ଯାହାକି କୁହାଯାଉଛି ଯେ 25 ବର୍ଷରେ ଥରେ ଯୋଉ କଲର୍ସ ଆୱାର୍ଡ ଦିଆଯାଏ ଆର୍ମି ଏଡ୍ କଲେଜକୁ, ସେହି ସମୟରେ ଗୋପାଳପୁର ଆର୍ମି ଏଡ୍ କଲେଜର ମଧ୍ୟ ରୋଟେସନ ଅନୁଯାୟୀ 25 ବର୍ଷରେ ଏଇ କଲର୍ସ ଆୱାର୍ଡ ଦିଆଯିବ, ଯାହାକି ରାଷ୍ଟ୍ରପତି ହିଁ ପ୍ରଦାନ କରିବେ। ତେଣୁ ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବରୁ ଯୋଉ ଗସ୍ତ ଥିଲା, ସେ ଗସ୍ତର ମଧ୍ୟ ପରିବର୍ତ୍ତନ କରାଯାଇ ଆଜି 3ଟା 38 ମିନିଟ ସମୟରେ ପହଞ୍ଚିବା ପରେ ଆର୍ମି ଏଡ୍ କଲେଜ ଅଭିମୁଖେ ଗସ୍ତ କରିଥିଲେ ଏବଂ ଉପସ୍ଥିତ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ରହିଥିଲେ। କିଭଳି ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ଯୋଉ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ରହିଛି ଏବଂ ଆର୍ମି ଏଡ୍ କଲେଜ ମୁଖ୍ୟ ଫାଟକ ରହିଛି, ପାଖାପାଖି 200ରୁ 300 ମିଟର ରହିବ। ଏହି ରାସ୍ତାକୁ ପୁରା ପୋଲିସ କର୍ଡନ ଭିତରେ ରଖାଯାଇଥିଲା, କଡ଼ା ସୁରକ୍ଷା ବଳରେ ମଧ୍ୟ ରଖାଯାଇଥିଲା। ଯେହେତୁ ରାଷ୍ଟ୍ରପତି ଆର୍ମି ଏଡ୍ କଲେଜ ଗୋପାଳପୁରରେ ପ୍ରଥମ ଥର ପାଇଁ କଲର ଆୱାର୍ଡ ଦେବେ, ତେଣୁକରି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା ଏବଂ ଆଜି ରାତ୍ରି ଯାପନ କରିବେ। ଆର୍ମି ଏଡ୍ କଲେଜରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିଭଳି ଭାବେ ଦେବେ, ତେବେ କିଭଳି ରହିବେ ଏବଂ କଣ ବ୍ୟବସ୍ଥା କରାଯାଇଛି, ଯେହେତୁ ସେ ସିକ୍ରେଟ ରଖାଯାଉଛି, ତେଣୁକରି ଆର୍ମି ଏଡ୍ କଲେଜ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ତେବେ ଏତିକି କୁହାଯାଉଛି ଯେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ରାତ୍ରି ଯାପନ କରିବେ ଏବଂ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଲେ, ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆର୍ମି ଏଡ୍ କଲେଜ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ଯୋଉ କାରର ବ୍ୟବସ୍ଥା କରାଯାଇଥିଲା, ସେ କାର ନିକଟକୁ ନେଉଥିଲେ ଏବଂ କାର ଯୋଗେ ଆର୍ମି ଏଡ୍ କଲେଜ ମୁଖ୍ୟ ଫାଟକରେ ସେମାନେ ପ୍ରଥମ ଗସ୍ତ କରିଥିଲେ। ପରେ ପରେ ଆର୍ମି ଏଡ୍ କଲେଜ ମୁଖ୍ୟ ଫାଟକରୁ କଲେଜ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ସେଠାରେ ରାତ୍ରି ଯାପନ କରିବେ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ଏବଂ ଆସନ୍ତାକାଲି ଯୋଉ କାର୍ଯ୍ୟକ୍ରମ ରହିଛି, ସକାଳ 8ଟାରେ ଯାହା ସୂଚନା ରହୁଛି, ସକାଳ 8ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୀକ୍ଷାନ୍ତ ସମାରୋହ ରହିଛି, ସେ ସମାରୋହରେ ଯୋଗ ଦେବେ। ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ 2 ଘଣ୍ଟାର କାର୍ଯ୍ୟକ୍ରମ ସରିବା ପରେ ଭୁବନେଶ୍ୱରଠୁ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦେଖୁଥିବେ, ଯେତେବେଳେ ରାଷ୍ଟ୍ରପତି ଗସ୍ତ କରିଥିଲେ, ଦୁଇଟି ସ୍ୱତନ୍ତ୍ର ବିମାନ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ବିମାନ ଆସିଥିଲା, ଯେ କୁହାଯାଉଛି ଯେ ଆର୍ମି ମୁଖ୍ୟ ବିପିନ ରାୱତ ଆସି ମଧ୍ୟ ପହଞ୍ଚି ଯାଇଛନ୍ତି। ତେବେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପରେ ବର୍ତ୍ତମାନ ତିନୋଟି ବିମାନ ରହିଛି ଏବଂ ରାତ୍ରି ମଧ୍ୟ ସେଠାରେ ରହିବାର ମଧ୍ୟ ରହିଛି। ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି, ଏଥିରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ଏବଂ ଯଦି ତ ଆମେ ଆର୍ମି ଏଡ୍ କଲେଜ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଯୋଉ ରହିଛି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ରହିଛି, ସେ ଏୟାର ଷ୍ଟ୍ରିପ୍ ଟୁ ଆର୍ମି ଏଡ୍ କଲେଜର ମୁଖ୍ୟ ଫାଟକ ପର୍ଯ୍ୟନ୍ତ ପୁରାପୁରି ପୁଲିସ କଡ଼ା ସୁରକ୍ଷା ବଳ ରହିଛି। କାହିଁକିନା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ରହିଥିଲେ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗ ମଧ୍ୟ ରହିଥିଲେ ଏବଂ ତାପରେ ଆର୍ମି ହେଡ୍ କଲେଜର ବରିଷ୍ଠ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଥିଲେ। କିଭଳି ଭାବେ ରାଷ୍ଟ୍ରପତିଙ୍କର ଗସ୍ତ ସୁରୁଖୁରୁରେ ସମାପନ ହେବ ସମସ୍ତେ ଲାଗିଛନ୍ତି। ତେବେ ଅପେକ୍ଷା ରହିଛି ଯେ ରାତିର ସ୍ୱତନ୍ତ୍ର ବ୍ୟବସ୍ଥା, ରାତ୍ରି ଯାପନ କରିବେ ଆର୍ମି ହେଡ୍ କଲେଜରେ ଏବଂ ଆସନ୍ତାକାଲି ସକାଳୁ କାର୍ଯ୍ୟକ୍ରମରେ ସେ କାର୍ଯ୍ୟକ୍ରମରେ କିଭଳି ଭାବେ ଶୃଙ୍ଖଳିତର ସହିତ କାର୍ଯ୍ୟକ୍ରମ ସମାପନ ହେବ ସେତିକି ପାଇଁ ଅପେକ୍ଷା କରାଯାଇଛି ଏବଂ ସେ ସମୟ କେତେବେଳେ ଆସିବ ସମସ୍ତେ ମଧ୍ୟ ଅପେକ୍ଷା କରାଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ରାଷ୍ଟ୍ରପତି ପହଞ୍ଚିବାର କିଛି ସମୟ ପରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ମଧ୍ୟ ଯାହା କୁହାଯାଉଛି ଯେ ଆର୍ମି ମୁଖ୍ୟ ବିପିନ ରାୱତ ଆସି ମଧ୍ୟ ପହଞ୍ଚି ଯାଇଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୂର୍ବରୁ ଯେଉଁଭଳି ଭାବେ ବ୍ୟାପକ ପ୍ରସ୍ତୁତି ଥିଲେ, ସମସ୍ତ ପ୍ରକାର ସୁରୁଖୁରୁରେ ସେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ଆର୍ମି ହେଡ୍ କଲେଜ ମଧ୍ୟକୁ ପ୍ରବେଶ କରିସାରିଛନ୍ତି ଏବଂ ରାତ୍ରି ଯାପନ କରିବେ। ଅପେକ୍ଷା ରହୁଛି ଯେ ଆସନ୍ତା କାଲି କିଭଳି ଭାବେ କାର୍ଯ୍ୟକ୍ରମ ହେବ ଏବଂ କଲର୍ସ ଆୱାର୍ଡ ଯୋଉ କୁହାଯାଉଛି, ଇଏ ଏକ ଗୌରବର ବିଷୟ ରହୁଛି। ଆର୍ମି ହେଡ୍ କଲେଜର ରାଷ୍ଟ୍ରପତିଙ୍କ ଠାରୁ ସେମାନେ କଲର୍ସ ଆୱାର୍ଡ ମଧ୍ୟ ପାଇବେ। ସମସ୍ତେ ସେଇ ସୁଯୋଗ ବା ସେଇ ପ୍ରକାର ମୁହୂର୍ତ୍ତକୁ ମଧ୍ୟ ଅପେକ୍ଷା କରାଯାଇଛି।
ନିହାତି ରୂପେ ଆସନ୍ତାକାଲିକି ସମସ୍ତଙ୍କର ଅପେକ୍ଷା ରହିଛି।
ପ୍ରିୟଙ୍କା।
ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ ପଣ୍ଡା, ଆଜି ଆମକୁ ଅଧିକ ସୂଚନା ଦେଉଥିଲେ।